ହ୍ୟାଲୋ, ନମସ୍କାର। ମୁଁ ନିର୍ମଳା, ଆପଣ ଦେଖୁଛନ୍ତି ନିର୍ମଳା ଗାର୍ଡ଼େନ୍। ଆଜି ପବିତ୍ର ପଣା ସଂକ୍ରାନ୍ତି ଆଉ ବର୍ଷର ଏଇଟା ହେଉଛି ସବୁଠୁ ବଡ଼ ସଂକ୍ରାନ୍ତି, ମେଷ ସଂକ୍ରାନ୍ତି ନାମରେ ପରିଚିତ। ଏଇଟା ପଣା, ଏ ସଂକ୍ରାନ୍ତିରେ ପଣା ହୁଏ ଆଉ ଚଉରା ପାଖରେ ଠେକି ବସା ହୁଏ। ସେଥିରେ ପାଣି ଦିଆହେଇ ଠାକୁରଙ୍କ ତୁଳସୀ ଗଛକୁ ସବୁବେଳେ ଥଣ୍ଡା ରଖିବା ପାଇଁ। ଏ ମାସଟା ସାରା ବହୁତ ଗରମ ହୁଏ, ସେଥିପାଇଁ ଗୋଟେ ଧର୍ମ, ଆମ ଧର୍ମର ଅଛି ଯେ ତୁଳସୀ ଉପରେ ପାଣି ଦେଲେ ବହୁତ ଶୁଭ ହୁଏ ଆଉ ସମସ୍ତଙ୍କର ମଙ୍ଗଳ ହୁଏ। ସେଥିପାଇଁ ପଣା ଦିଆହୁଏ। ପଣା ତିଆରି ହେଇକିରି ଗୁଡ଼, ନଡ଼ିଆ, ଛେନା ଆଉ ଚୁନା ପଡ଼ିକିରି ପଣା ତିଆରି ହୁଏ। ଆଉ ସେ ପଣା ସଂକ୍ରାନ୍ତିରେ ସମସ୍ତେ, ପ୍ରାୟ ଆମ ସମସ୍ତେ ହିନ୍ଦୁ ସଂସ୍କୃତିରେ ପଣା ସଂକ୍ରାନ୍ତିଟାକୁ ବଡ଼ ପର୍ବ ରୂପେ ପାଳନ କରାଯାଏ। ଆଜି ଆମର ହୋମ ହେବ ପଣା ସଂକ୍ରାନ୍ତିରେ। ସବୁ ସଂକ୍ରାନ୍ତିରେ ହୋମ ହୁଏ। ଆଜି ନନା ଆସିଲେ, ଆମର ସବୁ ଯୋଗାଡ଼ ହେଇକି ଥୁଆ ହେଇଛି। ଆମର ସବୁ ଏମିତି ଯୋଗାଡ଼ ହେଇ ଥୁଆ ହେଇଛି। ପଣା ବି ଯୋଗାଡ଼ ହେଇଛି। ପଣା ପାଇଁ ଯୋଗାଡ଼ ହେଇଛି। କ୍ଷୀର, ଏମିତି ସବୁ ନଡ଼ିଆ, ଛେନା, ଗୁଡ଼, ଆମ୍ବ, ଏମିତି କଦଳୀ ସବୁ ଥୁଆ ହେଇଛି। ଇଏ ଆମ ଠାକୁର ଘର। ଠାକୁର ଘରେ ଆମର ଆଜି ହୋମ ହେବ। ହୋମ ପାଇଁ ସବୁ ଯୋଗାଡ଼ ହେଇ ଥୁଆ ହେଇଛି। ଏ ଫୁଲ ଆମର, ମୋର ଠାକୁର ଘର ଆଗରେ ଯେଉଁ ଛୋଟ ବଗିଚା, ମୁଁ ସେଇ ବଗିଚାରୁ ଏ ଫୁଲ ସବୁ ସଂଗ୍ରହ କରିଛି। କାଠ ଅଛି। ଏମିତି ମୋ ଠାକୁର ଘର ଆଗରେ ଗୋଟେ ଛୋଟ ବଗିଚା। ଦେଖନ୍ତୁ, ଏଇଟା ଠାକୁର ଘର। ଏଇଟା ଠାକୁର ଘର ଆଗରେ ଛୋଟ ବଗିଚା। ଏଇଟା ଗୋଟେ ବିଭିନ୍ନ ପ୍ରକାର ଗଛ ଏଠି ଲଗେଇଛି, ଫୁଲ ଗଛ। ଏଇଟା ମୋର ଥୋପା ମନ୍ଦାର, ନାଲି ଥୋପା ମନ୍ଦାର, ଏମିତି ନାଲି ଥୋପା ମନ୍ଦାର। ଏଇଟା ଫାର୍ମ କନିଅର। ଏଇଟା ଗୋଟେ ଧଳା ମନ୍ଦାର, ତା ଦେହରେ ବହୁତ କଢ଼ ହେଇଛି। ଏଇଟା ଗୋଟେ କମଳା କଲର ମନ୍ଦାର, ଝୁଲା ମନ୍ଦାର। ଏଇଟା ବି ଫାର୍ମ କନିଆରି। ସବୁ କଢ଼ ବାହାରି ପଡ଼ିଲାଣି। ଏଥର ସବୁଥିରେ ଫୁଲ ହେବ। ଏଇଟା ଟେବୁଲ ଗୋଲାପ। ଟେବୁଲ ଗୋଲାପର ମୋର ତିନି ପ୍ରକାର ଅଛି, ଧଳା ଆଉ ଗୋଲାପୀ ଆଉ ଏମିତି ଗୋଟେ ଗାଢ଼ ଗୋଲାପୀ ଆଉ ଈଷତ୍ ଗୋଲାପୀ। ଏଇଟା ଗୋଟେ ମନ୍ଦାର, ଥୋପା ମନ୍ଦାର ନାଲିର। ଏଇଟା ଗୋଲାପ ଗଛ, ଗୋଲାପ ଫୁଲ ହେଇଛି। ଏଇଟା ଗୋଟେ କମଳା କଲର ଥୋପା ମନ୍ଦାର, ନାଲି ମନ୍ଦାର। ଏଇଟା କମଳା କଲର ଗୋଟେ ବଡ଼ ବଡ଼ ଫୁଲ ଫୁଟେ। ଏଇଟା ଗୋଟେ ବ୍ରହ୍ମ କମଳ ଗଛ, ତା ଦେହରେ ଏମିତି ପତ୍ର କଅଁଳିଛି, ଏଥିରେ ଫୁଲ ହେବ। ଏଇଟା ଗୋଟେ ଗୋଲାପୀ ମନ୍ଦାର। ଏଇଟା ମଲ୍ଲି ଗଛ, ଏଇଟା ଅପରାଜିତା ଗଛ, ଏଇଟା ଟଗର ଗଛ, ଏଇଟା ଗୋଟେ କନିଆରୀ ଗଛ। ଏମିତି ମୁଁ ଛୋଟିଆ ବଗିଚାଟେ କରିଛି। ଠାକୁର ଘର ଆଗରେ ଗୋଟେ ଛୋଟିଆ ବଗିଚା କରିଛି। ଏଥିରୁ ମୁଁ ସବୁ ପ୍ରକାର ଫୁଲ ପାଇଥାଏ ଠାକୁର ପୂଜା ପାଇଁ। ଆଜି ପଣା ସଂକ୍ରାନ୍ତିରେ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ବଢ଼େଇଦେବେ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବେ। ଆଉ ଯାହା ମୋର ନୂଆ ନୂଆ ଯାହା ମୋ ନୋଟିଫିକେସନ୍ ବାହାରିବ, ସେଇଟା ଆପଣଙ୍କ ପାଖରେ ପହଞ୍ଚିବ। ରହୁଛି, ନମସ୍କାର।